ଖୁସି ତ ସାରା ଭାରତବର୍ଷ ମନାଉଛନ୍ତି, ଆମେ ତ ଆହୁରି ଖୁସି ହେବୁ, ଯେହେତୁ ଆମ ଓଡ଼ିଶାର ଜଣେ ଆମ ମହିଳା ମାନେ ଭଉଣୀ ଆମର ପାଇଛନ୍ତି ଗୋଟେ ରାଷ୍ଟ୍ରପତି। ଏଇଟା ସବୁଠୁ ବଡ଼ ଗୌରବ କଥା। ପ୍ରଥମ ଆମ ମୁଖ୍ୟମନ୍ତ୍ରୀ ପ୍ରଥମ ସ୍ୱାଗତ କରିଛନ୍ତି ମୁର୍ମୁଙ୍କୁ ଯେ ନାଇଁ, ମୁଁ ସ୍ୱାଗତ କରୁଛି, ଏବଂ ସିଏ ମଧ୍ୟ ତାଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଆଉଠୁ ବଡ଼ କଥା ଆଉ କିଛି ନାହିଁ। ଆମ ଓଡ଼ିଶା ପାଇଁ ଏତେ ଗୌରବ, କଟକ ସହର ପାଇଁ ଆମେ ତ ଗର୍ବିତ ଅନୁଭବ କରିବୁ, ଓଡ଼ିଶାବାସୀ ଅନୁଭବ କରୁଛୁ ଆମେ, ଯେହେତୁ ଓଡ଼ିଶାରେ ଏତେ ବର୍ଷ ପରେ ଆମେ ଗୋଟେ ପ୍ରଥମ ରାଷ୍ଟ୍ରପତି ଆମେ ପାଇଲୁ। ସେଥିପାଇଁ ଆମେ ସମସ୍ତେ ଭାଇ ଭଉଣୀଠୁ ଆରମ୍ଭ କରି ପଲିଟିକାଲ କୌଣସି ଆଜି ରାଜନୀତି କିଛି ନାହିଁ, କାହିଁକିନା ଆମ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି ପ୍ରଥମ, ସେଥିପାଇଁ ଆମେ ସମସ୍ତେ ସ୍ୱାଗତ କରୁଛୁ ମୁର୍ମୁଙ୍କୁ, ରାଷ୍ଟ୍ରପତିଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ବିଜେପି ବିଜେଡ଼ି ତରଫରୁ ମଧ୍ୟ ଆମେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛୁ।
ବହୁତ ଆନନ୍ଦର ବେଳା। 4.5 କୋଟି ଓଡ଼ିଆଙ୍କ ପାଖରେ ଭାଷା ନାହିଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ପାଖରେ। ଆଉ ଭାଷା ଆମେ ଖୋଜି ଖୋଜି ପାଉନୁ, କ'ଣ କହି କୃତଜ୍ଞତା ଜଣାଇବୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ତଥା ନରେନ୍ଦ୍ର ମୋଦିଙ୍କ ପାଖରେ। କାରଣ ଓଡ଼ିଆ ବହୁ ପଛରେ ଥିଲା ଅନ୍ୟ ଦଳର ସରକାରମାନଙ୍କର ସମୟରେ।
ଆଜି ଓଡ଼ିଆ ଜାତିର ଗର୍ବ ଗୌରବର କଥା ଏବଂ ଓଡ଼ିଆର ସ୍ୱାଭିମାନ ଆଜି ସାରା ଭାରତବର୍ଷରେ ଓଡ଼ିଆର ଝିଅ, ଓଡ଼ିଆର ମା ଦ୍ରୌପଦୀ ମୁର୍ମୁ ଗୋଟେ ଭାରତବର୍ଷର ଶ୍ରେଷ୍ଠ ପଦବୀରେ ଅଧିଷ୍ଠିତ ହେଇଛନ୍ତି।
ଆଜି ଓଡ଼ିଶାକୁ ଲଗାତାର ମନ୍ତ୍ରୀ, ଉପଯୁକ୍ତ ମନ୍ତ୍ରିତ୍ୱ ଦେବା, କେନ୍ଦ୍ରରେ ଉପଯୁକ୍ତ ଅର୍ଥ ଓଡ଼ିଶାକୁ ଦେବା, ଓଡ଼ିଶାରେ ଯିଏ ବିରୋଧୀ ଦଳ ତାଙ୍କୁ ବି ଆପଣାର କରି ରଖିବା, ଏଭଳିଆ ବିରଳ ବ୍ୟବହାର ଆମେ କେବଳ ନରେନ୍ଦ୍ର ମୋଦିଙ୍କ ପାଖରେ ହିଁ ଦେଖିପାରିବା।
ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ନୁହେଁ, ସମଗ୍ର ଓଡ଼ିଶାବାସୀ ଆଜି ଆମେ ବିଜୟ ଉତ୍ସବ ପାଳନ କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ ଯେ ଦ୍ରୌପଦୀ ମୁର୍ମୁଙ୍କର ଦୀର୍ଘାୟୁ କାମନା କରୁଛୁ, ତା ସହିତ ଓଡ଼ିଶାର କିଭଳି ଭାବରେ ବିକାଶ ହେବ ସେଥିପାଇଁ ମଧ୍ୟ ଆମେ ପ୍ରାର୍ଥନା କରୁଛୁ।
ତେଣୁ ନରେନ୍ଦ୍ର ମୋଦିଙ୍କ ପାଖରେ ଆମର ଭାଷା ନାହିଁ। ଆମକୁ ଯେଉଁ କୃତଜ୍ଞ କରିଛନ୍ତି, ସେ କୃତଜ୍ଞତା ଆମେ ନିଶ୍ଚିତ ସୁଝିବୁ। 4.5 କୋଟି ଓଡ଼ିଆ ନିଶ୍ଚିତ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ରହିବେ। ଆଜି ଶପଥ କରିଛନ୍ତି, ଏକ ଏକ ବ୍ୟକ୍ତିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। କଟକ ସହର ସଂଖ୍ୟାଲଘୁ, ସଂଖ୍ୟାଗୁରୁ, ଆଦିବାସୀ, ହରିଜନ ସମସ୍ତ ସମ୍ପ୍ରଦାୟ ମଧ୍ୟରେ ଅପୂର୍ବ ଆନନ୍ଦ। ଆଜି ଯେଉଁ ମିଠା ବାଣ୍ଟୁଛନ୍ତି, ଏଇଟା ଆମେ ଆଣିକିରି କିଣି ବାଣ୍ଟୁନୁ, ଏ ମିଠା ସମସ୍ତ ଜନତା ଆଣିକିରି କିଣିକି ବାଣ୍ଟୁଛନ୍ତି।
ପ୍ରଥମତଃ ଆଜି ସମସ୍ତ ଓଡ଼ିଆବାସୀମାନଙ୍କର ମନ ବହୁତ ଖୁସି। 4.5 କୋଟି ଓଡ଼ିଆ ଆଜି ଗର୍ବିତ ଦିନ ଏବଂ ଏ ଇତିହାସରେ ରଚିତ ହେଇକି ରହିଲା ଜଣେ ଆଦିବାସୀ ମହିଳା ଯିଏକି ଆଜି ଭାରତର ପ୍ରଥମ ନାଗରିକ ହିସାବରେ ପରିଚୟ ପାଇଲେ ଏବଂ ବିଶ୍ୱ ଦରବାରରେ ଓଡ଼ିଶାର ନାଁ ରହିଲା। ଏବଂ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଜଣେ ଆଦିବାସୀ ମହିଳା ହିସାବରେ ଭାରତୀୟର ପ୍ରଥମ ନାଗରିକ ହିସାବରେ ତାଙ୍କୁ ଦାୟିତ୍ୱ ଦେଇଥିବାରୁ ନରେନ୍ଦ୍ର ମୋଦିଙ୍କ ସବୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ରାଜ୍ୟ ସରକାରଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ନବୀନ ବାବୁ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଅଶେଷ ଭାବରେ ବହୁତ ସମସ୍ତେ ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଆଜି ପ୍ରତ୍ୟେକଟି ଓଡ଼ିଆମାନଙ୍କର ଗର୍ବର ଦିନ ଏବଂ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବାଦାମବାଡ଼ି ଛକ ଉପରେ ମିଠା ଖୋଇବା ସତ୍ତ୍ୱେ ସମସ୍ତ ଲୋକଙ୍କୁ ମିଠା ବାଣ୍ଟିବା ସହିତ ବାଣ ଫୁଟେଇକି ଆଜିର ଦିନକୁ ଉତ୍ସବରେ ମନ ଖୁସି କରି ପାଳନ କରୁଛୁ।
ଓଡ଼ିଶା ମାଟିର ଝିଅ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି ଏବଂ ସିଏ ଆଜି ବିଜୟ ଲାଭ କରିଛନ୍ତି। ତେଣୁ ଓଡ଼ିଶାର ବିଜୁ ଜନତା ଦଳ ଆକୁ ଏକ ଖୁସିର ମାହୋଲ ମନେଇବ। ଆମେ ସମସ୍ତେ ଓଡ଼ିଶାବାସୀ ଆଜି ଯେହେତୁ ଓଡ଼ିଶା ମାଟିର ଝିଅ ଆଜି ରାଷ୍ଟ୍ରପତି ହୋଇଛନ୍ତି, ସେଥିପାଇଁ ଖୁସିର ସବୁଆଡ଼େ ଖୁସିର ମାହୋଲ ଓଡ଼ିଶାରେ ସୃଷ୍ଟି ହୋଇଛି। ତେଣୁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଆହ୍ୱାନ ଦେଇଛନ୍ତି, ତେଣୁ ସମସ୍ତେ ଆକୁ ଖୁସିର ମାହୋଲ ବନଉଛନ୍ତି।